ଆଜି ଆମେ ବନେଇବା ନଡ଼ିଆ ତାୱା ଭଜା ବା ନଡ଼ିଆ ଗୋଲ ଭଜା। ଦେଖନ୍ତୁ, ମୁଁ ନଡ଼ିଆକୁ ଏମିତି ଚାଞ୍ଚି ଦେଇଛି, ତା'ର ପଛପଟର ଚୋପା ସବୁ ଚାଞ୍ଚି ଦେଇଛି। ତାକୁ ଆମେ ଛୋଟ ଛୋଟ କାଟି ଦେଇଛି ଏମିତି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଯେମିତି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ, ସେମିତି ଛୋଟ ଛୋଟ କାଟିଦେବେ। ତାକୁ କାଟି ଦେଇଛି। ପିଆଜ ସରୁ ସରୁ କାଟି ଦେଇଛି ଭାଜିବା ପାଇଁ। ପିଆଜ ବଟା ହେବନି, ପିଆଜ କେବଳ ଏମିତି କଟା ହେବ, ନଡ଼ିଆ କୋରରେ ପକା ହେବ ତାକୁ। ଦେଖନ୍ତୁ, ଏମିତି ସରୁ ସରୁ କାଟି ଦେଇଛି। ତାପରେ ଏମିତି ଗୋଟି ଗୋଟି କରିଦେବା, ସବୁ ପାଖୁଡ଼ା ସବୁ ତା'ର ଗୋଟି ଗୋଟି କରିଦେବା, କଲେ ଭଜାରେ ଭଲ ଲାଗିବ। କିଛି ଅଦା ନେଇଛି ମୁଁ, ଅଦା ଗଡ଼ି ଗଡ଼ି କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିବା ଅଦା ଆଉ ନଡ଼ିଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ନଡ଼ିଆ ଅଦା ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଚାହିଁବେ ଯଦି ରସୁଣ ପକାଇ ପାରିବେ। ଦେଖନ୍ତୁ, ଆମର ନଡ଼ିଆ କୋର ରେଡ଼ି। ଆମେ ଏଥିରେ ଏଥର ଅନ୍ୟ ଜିନିଷ ଆଡ଼୍ କରିବା। ପିଆଜ ପକାଇବା। ପିଆଜ ସବୁ ଏମିତି ଗୋଟି ଗୋଟି କରିଦେବା, ପାଖୁଡ଼ା ପାଖୁଡ଼ା କରିଦେବା, ସରୁ ସରୁ କାଟିବେ। ଯେମିତି ନଡ଼ିଆ କୋର ସାଙ୍ଗରେ ସେ ଲୁଣ ପଡ଼ିବା ପରେ ସେ ଟିକେ ନ ହେଇଯିବ। ମୁଁ କିଛି ଲଙ୍କା ଆଉ ଭୃସଙ୍ଗା ପତ୍ର କାଟି ଦେଇଛି, ଭୃସଙ୍ଗା ପତ୍ର ବି କାଟି ଦେଇଛି। ଦେଖନ୍ତୁ, ନଡ଼ିଆ, ଭୃସଙ୍ଗା ପତ୍ର, ଲଙ୍କା, ଭୃସଙ୍ଗା ପତ୍ର ପକାଇ ଦେଇଛି। ମୁଁ କିଛି ଚାଉଳ ଗୁଣ୍ଡ କରିଦେଇଛି। ଚାଉଳ ଗୁଣ୍ଡ ଆମେ ଟିକେ ନେଇଯିବା, ଚାଉଳର ଅଟା, କିଛି ଚାଉଳ ଅଟା ନେଇଛି ଆଉ କିଛି ବେସନ ନେଇଛି। ଦେଖନ୍ତୁ, ବେସନ ମୁଁ ଅଳ୍ପ ନେଇଛି। କେବଳ ବେସନ ପକାଇଦେଲେ ସେ ପୁରା ସଫ୍ଟ ହେଇଯିବ ଆଉ ପୁରା ଚକଟା ଭଳିଆ ଲାଗିବ, ଭଜାଟା ଭଲ ଲାଗିବନି। ସେଥିପାଇଁ ମୁଁ କିଛି ଚାଉଳ ଚୁନା ନେଇଛି। ଚାଉଳ ଚୁନାଟା କ୍ରିସ୍ପି ଲାଗିବ, ଭଲ ଲାଗିବ। ଏବେ ଆମେ ସବୁ ମିଶାଇଦେବା। ତାପରେ ଆମେ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ତାକୁ ଆମେ ଟିକେ ପାଣି ଦେଇ ତାକୁ ଆମେ ମିଶାଇଦେବା। ଟିକେ ଟିକେ ପାଣି ଦେବେ ଦେଖିକି, ବେଶୀ ପାଣି ହେଲେ ସେ ପାଣି ପାଣି ହେଇଯିବ। ଅଳ୍ପ ଟିକେ ଟିକେ ପାଣି ଦେବେ, ଦେଇ ଦେଇ ତାକୁ ମିଶାଇବେ। ବେଶୀ ପାଣି ହେଇଗଲେ ତାୱାରେ ଏମିତି ଚକଟିଲା ବେଳେ ପାଣି ହେଇଯିବ, ତାୱାରେ ପକାଇଲା ବେଳେ ସେ ଭଲ ହେବନି। ଦେଖନ୍ତୁ, ଆମର ଆଉ ଟିକେ ପାଣି ଖାଇବ, ଆଉ ଟିକେ ପାଣି ପକାଇଦେବା। ଦେଖନ୍ତୁ, ଏମିତି ଚକୁଟି ଦେବେ। ସବୁ ଚକୁଟି ଦେବା ପରେ, ମିଶାଇ ଦେବା ପରେ, ବେଶୀ ଜୋର ଲଗେଇ ଚକୁଟିବେନି, ଖାଲି ତାକୁ ମିଶାଇ ଦେବେ। ପିଆଜ ଆମର ଗୋଟି ଗୋଟି ହେଇଯାଇଛି, ହାତରେ ସହଜରେ ଗୋଲ ଗୋଲ ହେଇପାରିବ। ଆମର ଚକଟା ହେଇଗଲା। ଆଉ ଟିକେ ପାଣି ପକାଇବା। ଶୁଖିଲା ହେଇଗଲେ ସେ ଭଜାଟା ଭଲ ଲାଗିବନି। ଦେଖନ୍ତୁ, ଏମିତି ଯେମିତିକି ସହଜରେ ଗୋଲ ହେଇପାରିବ, ଏମିତି ରଖିବେ ଡୋଟା। ଏବେ ଆମର ସହଜରେ ଗୋଲ ହେଇପାରିବ, ହଁ, ଭଲ ଲାଗିବ ଖାଇବା ପାଇଁ। ବେଶୀ ଶୁଖିଲା ଶୁଖିଲା ନାହିଁ, ବେଶୀ ପାଣି ପାଣି ହେବନି, ଏମିତି ରଖିବେ। ତାକୁ ଆମେ ଗୋଲ ଗୋଲ କରି ତାୱାରେ ତେଲ ପକାଇ ଦେଇଛି। ତାୱାରେ ନେଇକି ଏମିତି ଗୋଲ ଗୋଲ କରି ତାକୁ ଆମେ ପକାଇଦେବା। ଟିକେ ତାରିଦେବା, ବେଶୀ ମୋଟା କରିବାନି, ମୋଟା କଲେ ସେ ସିଝିବନି। ତାର ଏମିତି ତାୱାରେ ଆମର ଯେତିକି ରହିବ ସେତିକି ଆମେ ପକାଇଦେବା। ଛୋଟ ବଡ଼ ଯେ ତାୱାକୁ ଧରିକି ଆମେ ଗୋଲ କରି ପକାଇବା। ବେଶୀ ପତଳା କରିବେନି, ଓଲଟେଇଲା ବେଳେ ଭାଙ୍ଗିଯିବ। କି ବେଶୀ ମୋଟା ରଖିବେନି, ସେ ସିଝିବନି। ଖାଲି ଚାଉଳ କୁଟା ଦେଇଦେଲେ ଆମର ନାହା ଧରିବନି, ସେ ମାନେ ଗୋଟା ହେବନି ଗୋଲଟା। ସେଥିପାଇଁ ଆମେ କିଛି ବେସନ ନେଇଛନ୍ତି। ନା ଖାଲି ବେସନ ପଡ଼ିବ ନା ଖାଲି ଚାଉଳ ଚୁନା, ଏଇଥିରୁ ଟିକେ ସେଥିରୁ ଟିକେ ପକାଇଲେ ସେ ଆମର କ୍ରିସ୍ପି ହେଇ ବଢ଼ିଆ ହେବ। ଦେଖନ୍ତୁ, ଆମର ମଝିଟା ହେଇଗଲାଣି, ଓଲଟେଇ ଦେବା। ମଝିଟା ପ୍ରାୟ ହେଇଯିବ ଫାଷ୍ଟ, କାହିଁକିନା ମଝିରେ ତେଜ ଆଞ୍ଚ ଥାଉଛି। ସାଇଡ଼୍ ଗୁଡ଼ାକ ଆମେ ତା ପରେ ପରେ ଓଲଟେଇବା। ତାପରେ ମଝିଟା ବାହାରକୁ ଆଣିବା, ସାଇଡ଼୍ ଆଣିବା, ତାପରେ ସେଇଟା ଆଉ ଗୋଟେ ପକାଇବା। ଏମିତି ଯେମିତି ତାୱା ଭଜା ହୁଏ ସେମିତି ତାକୁ ଭାଜିଦେବା। ଦେଖନ୍ତୁ, ଆମେ ଆଉ ଟିକେ ତେଲ ଦେଇଦେବା। ଟିକେ ତେଲ ଦେଇଦେବା ଓଲଟେଇଲା ପରେ। ଭାତ ସାଙ୍ଗରେ ଖାଇପାରିବେ, ନାହିଁ ତ ଜଳଖିଆରେ ଚାହା ସାଙ୍ଗରେ 2ଟା 4ଟା ଏମିତି ଖାଇପାରିବେ। ବହୁତ ବଢ଼ିଆ ଲାଗୁଛି, ଭାତ ସାଙ୍ଗରେ ବି ଖାଇପାରିବେ। ଦେଖନ୍ତୁ, ବଢ଼ିଆ ସୁନ୍ଦର ସୁନ୍ଦର ବଢ଼ିଆ ବାସ୍ନା ହେଉଛି। ଆଉ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି। ଘରେ ଥିବା ଜିନିଷରେ ହେଇଯିବ। ଆମେ ଆଉ ମଝିରେଟା ସାଇଡ଼୍ ବାହାର କରିକି ଆଉ ଦୁଇଟା ପକାଇଦେବା। ଆଉ ଦୁଇଟା ପକାଇଦେଲେ ସେଗୁଡ଼ାକ ସାଙ୍ଗରେ ଏ ଦୁଇଟା ବି ସିଝିଯିବ, ଭାଜି ହେଇଯିବ। ଦେଖନ୍ତୁ, ଧ୍ୟାନ ରଖିବେ, ତାରିଲା ବେଳେ ହାତକୁ ତେଲ ନ ଆସୁ, ଜାଗ୍ରତରେ କରିବେ। ଯଦି ଏମିତି କରିବେ ବଢ଼ିଆ ଲାଗିବ। ଆଉ ବନେଇ ଖାଇବେ, କେମିତି ଲାଗିଲା କମେଣ୍ଟ ଲେଖିବେ। କିଏ କେଉଁଠି ଦେଖୁଛନ୍ତି କମେଣ୍ଟରେ ଲେଖିବେ। ଆପଣମାନେ ଦେଖୁଛନ୍ତି, କିନ୍ତୁ କିଏ କେଉଁଠି ଦେଖୁଛନ୍ତି ମୁଁ ଜାଣିପାରୁନି। ମୋ ଭିଡ଼ିଓକୁ ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ ବି କରୁଛନ୍ତି, ହେଲେ ମୁଁ ଜାଣିପାରୁନି। କମେଣ୍ଟରେ ଲେଖିଲେ ଟିକେ ଭଲ ହେବ। ଦେଖନ୍ତୁ, ଆମର ସୁନ୍ଦର ସୁନ୍ଦର ନଡ଼ିଆ ଭଜା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଧ୍ୟାନ ରଖିବେ ପୋଡ଼ିଯିବନି ଯେମିତି। ଆଞ୍ଚ ଧିମା ରଖିବେ, ତେଜ ଆଞ୍ଚରେ ବିଲକୁଲ କରିବେନି, କାହିଁକିନା ଇଏ ଧିମା ଆଞ୍ଚରେ ଏକା ସିଝିବ, ନହେଲେ ପୋଡ଼ିଯିବ, କଞ୍ଚା ରହିଯିବ ମଝିରେ। ତାକୁ ବାର ବାର ଓଲଟା ପୁଲଟା ଏଠି ସେଠି ତାକୁ ଓଲଟା ଓଲଟି କରିବାକୁ ପଡ଼ିବ।
ଯଦି ଧିମା ଆଞ୍ଚ ଅଛି, ତାହେଲେ ଟିକେ ତାକୁ ଛାଡ଼ିବେ। ଯଦି ତେଜ କରିବେ, ତାକୁ ସାଙ୍ଗେ ସାଙ୍ଗେ ଲୋଟେଇବାକୁ ପଡ଼ିବ। ତେଜ କରିଲେ ହେବନି, ସେ ପୋଡ଼ିଯିବ। ଦେଖନ୍ତୁ, ଆମର ହେଇ ଆସିଲାଣି ନଡ଼ିଆ ଭଜା। ଦେଖନ୍ତୁ, ସୁନ୍ଦର ସୁନ୍ଦର ଆମର ନଡ଼ିଆ ଭଜା ରେଡ଼ି। ବନେଇକି ଖାଇବେ, କମେଣ୍ଟରେ ଲେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.